ଜୟ ମା ସରଳା। ସୋହମ ସୋନା ଡେଲି କିଚେନ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ବନେଇବା ଗୋଟେ ଚୁଡ଼ା ଆଉ ଦହିର ଗୋଟେ ଚଟପଟା ରେସିପି। ତ ଚୁଡ଼ା ଆଉ ଦହିର ଚଟପଟା ରେସିପି ପାଇଁ ବର୍ତ୍ତମାନ ମୁଁ ଏଠି ନେଇଯାଇଛି, ଦେଖନ୍ତୁ, ଏଇ ବାଟିରେ ମୁଁ ବର୍ତ୍ତମାନ 200 ଗ୍ରାମ ଭଳିଆ ଓଜନର ନେଇଯାଇଛି ଚୁଡ଼ା। ଦେଖନ୍ତୁ, 200 ଦେଇଥିଲି, ତାପରେ ଆଉ 100 ଗ୍ରାମ ତା ଦେହରେ ଆଡ଼୍ କରିଦେବି, 300 ଗ୍ରାମ ଚୁଡ଼ା। ବର୍ତ୍ତମାନ ଚୁଡ଼ାକୁ ମୁଁ ଟିକେ ଭଲ ଭାବରେ ଧୋଇକିରି ତାକୁ ବର୍ତ୍ତମାନ ଭେଦେଇ ଦେବି। ଦେଖନ୍ତୁ, ଚୁଡ଼ା ଟିକେ ଭଲ ଭାବରେ ଧୋଇକିରି ତାକୁ ଭଲ ଭାବରେ ବତୁରେଇକି ରଖିଦେଇଛି। ତ ବର୍ତ୍ତମାନ ତାକୁ ସାଇଡ଼୍ କରିଦେବା। ବର୍ତ୍ତମାନ ମୁଁ ଆଉ ଗୋଟେ ଜାଗା ନେଇଯାଇଛି। ତ ସେଇ ଜାଗାରେ ବର୍ତ୍ତମାନ ମୁଁ ମାପିକିରି ଗୋଟେ କପ୍ ନେଇଯିବି ସୁଜି। ଦେଖନ୍ତୁ, ଗୋଟେ କପ୍ ଭଳିଆ ମୁଁ ଏଠି ନେଇଯାଇଛି ସୁଜି 200 ଗ୍ରାମର। ଦେଖନ୍ତୁ, ହାଫ୍ କପ୍ରୁ କମ୍ ବେଶୀ ତ ଫୁଲ୍ କପ୍ରୁ କମ୍ ଟିକେ ରଖିଛି। ମୁଁ ଦହି ଟିକେ ବର୍ତ୍ତମାନ ସୁଜି ଦେହରେ ଆଡ଼୍ କରିଦେବି। ବର୍ତ୍ତମାନ ଗୋଟେ ପାଣି ଦେଇ ଭଲ ଭାବରେ ଟିକେ ଫେଣ୍ଟି ନେବି। ଦେଖନ୍ତୁ, ସୁଜି ଆଉ ଦହି ଟିକେ ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ଦେଖନ୍ତୁ, ଏଇଭଳିଆ ବହଳ ଅଛି। ଯଦି ଆବଶ୍ୟକ ଲାଗେ ପାଣି, ମୁଁ ଆଉ ଟିକେ ପରେ ପାଣି ଦେଇ ଆଡ଼୍ କରିବି। ତ ବର୍ତ୍ତମାନ ତା ଦେହରେ ମୁଁ ପକେଇଦେବି ଧନିଆ ପତ୍ର। ତ କାଟିକି ରଖିଥିବା, ଚୁନ ଚୁନ କରି ରଖିଥିବା ଗୋଟେ ପିଆଜ ମଧ୍ୟ ମୁଁ ତା ଦେହରେ ଆଡ଼୍ କରିଦେଇଛି। ବର୍ତ୍ତମାନ ସବୁକୁ ମୁଁ ପକେଇ ଦେଇ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ପିଆଜ, ଧନିଆ ପତ୍ର, ଦହି, ସୁଜି ଟିକେ ଭଲ ଭାବରେ ଗୋଳେଇ ନେଇଯାଇଛି। ବର୍ତ୍ତମାନ ତାକୁ ସାଇଡ଼୍ କରି ରଖିଦେବା। ବର୍ତ୍ତମାନ ମୁଁ ଚୁଡ଼ା ଟିକେ ଭଲ ଭାବରେ ଚକଟି ନେବି। ଏଇଭଳି ଭାବରେ ଭଲ ଭାବରେ ଚକଟି ନେବି। ଦେଖନ୍ତୁ, ଦହି ଦେହରେ ବର୍ତ୍ତମାନ ମୁଁ ପକେଇ ଦେଇଛି, ଚୁଡ଼ା ଟିକେ ପକେଇ ଦେଇଛି। ତ ତା ଦେହରେ ବର୍ତ୍ତମାନ ମୁଁ ଦେଇଦେବି ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେବି। ଲୁଣଟି ସ୍ୱାଦ ଅନୁସାରେ ଦେଇଦେବି। ତ ତାକୁ ବର୍ତ୍ତମାନ ଭଲ ଭାବରେ ଫେଣ୍ଟି ନେବି। ଦେଖନ୍ତୁ, ସ୍ୱାଦ ପାଇଁ ମୁଁ ବର୍ତ୍ତମାନ ତା ଦେହରେ ଦେଇଦେଇଛି ଗୋଟେ ଲଙ୍କା ଦେଇଦେଇଛି। ତ ଏଥିରେ ମୁଁ ବିଲକୁଲ ବି ସୋଢ଼ା କିମ୍ବା ଇନୋ କିଛି ବି ବ୍ୟବହାର କରିନାହିଁ। ତ ସେଥିପାଇଁ ମୁଁ କେବଳ 10 ମିନିଟ୍ ତାକୁ ଛାଡ଼ିଦେବି, ଟିକେ ଆମର ଆଣଟି ଟିକେ ମ୍ୟାଗ୍ନେଟ୍ ହେବା ପାଇଁ ବା ଫୁଲିବା ପାଇଁ ମୁଁ ତାକୁ ଟିକେ ଛାଡ଼ିଦେବି 10 ମିନିଟ୍। ତାପରେ ମୁଁ ତାକୁ ବନେଇବା ଷ୍ଟାର୍ଟ କରିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ତ ଦହି ଟିକେ, ଚୁଡ଼ା ଟିକେ ଦହିରେ ଭଲ ଭାବରେ ଗୋଳେଇକି ରଖିଦେଇଛି। ତ ବର୍ତ୍ତମାନ ମୁଁ ଏଠି ବସେଇ ଦେଇଛି ଗୋଟେ କଡ଼େଇ। ତ କଡ଼େଇରେ ମୁଁ ତା ପାଇଁ ଚଟଣି ବନେଇବା ପାଇଁ ବର୍ତ୍ତମାନ ମୁଁ ଦେଇଦେଇଛି 3ଟା ଟମାଟର, ତ 2ଟା ଦେଇଦେଇଛି ଶୁଖିଲା ଲଙ୍କା। ବର୍ତ୍ତମାନ ତାକୁ ସିଝେଇବା ପାଇଁ ଟିକେ ସମୟ ଛାଡ଼ିଦେବି। ଦେଖନ୍ତୁ, ଟମାଟୋଟି ମୋର ଅଧା ଅଧି ସିଝିଗଲାଣି। ତ ମୁଁ ତା ଦେହରେ ବର୍ତ୍ତମାନ ଦେଇଦେବି 10ରୁ 12 ପାଖୁଡ଼ା ଭଳିଆ ଦେଇଦେବି ରସୁଣ। ଦେଖନ୍ତୁ, ବର୍ତ୍ତମାନ ଟମାଟୋଟି ମୋର ସିଝିଗଲାଣି। ବର୍ତ୍ତମାନ ମୁଁ କଡ଼େଇ ଟିକେ ଓହ୍ଲେଇ ନେବି। ବର୍ତ୍ତମାନ ମୁଁ ସେଇଥିରେ ବସେଇଦେବି ମୋର ଯେଉଁ ଦହି ଚୁଡ଼ାର ପିଠାଟି ବନେଇବା ପାଇଁ। ବର୍ତ୍ତମାନ ମୁଁ ବସେଇଦେବି ସେଥିରେ ଇଟିଲି ଛାଞ୍ଚ। କାହିଁକିନା ମୁଁ ଏକାଥରେ ଇଟିଲି ଛାଞ୍ଚରେ ବନେଇ ଦେଉଛି, ଯେହେତୁ ମୋର ଅଧିକ ଟିକେ ଆଣ ଅଛି। ତ ବର୍ତ୍ତମାନ ମୋର ଏକାଥରେ ସବୁ ସିଝିଯିବ। ଦେଖନ୍ତୁ, ବର୍ତ୍ତମାନ ତ ମୁଁ ଇଟିଲି ହାଣ୍ଡି ବସେଇ ଦେଇଛି। ପାଣିଟି ମୋର ଭଲ ଭାବରେ ଗରମ ହେଇ ଆସିଲାଣି। ତ ଏଠି ବର୍ତ୍ତମାନ ମୁଁ ଚଟଣି ପାଇଁକି ନେଇଯାଇଛି ଅଦା, ରସୁଣ, ଶୁଖା ଲଙ୍କା, ତା ସହିତ ମୁଁ ଏଠି ନେଇଛି ଆମ୍ବ କଷିଆ ଅଦା ନେଇଛି। ତ ତା ବର୍ତ୍ତମାନ ମୁଁ ଟମାଟରଟି ଯେଉଁ ସିଝେଇକି ରଖିଥିଲି, ବର୍ତ୍ତମାନ ମୁଁ ତାକୁ ବର୍ତ୍ତମାନ ଚୋପା ଛଡ଼େଇ ରଖିଦେଇଛି। ବର୍ତ୍ତମାନ ଆମେ ତାକୁ ଦେଇଦେବା। ତ ତା ଦେହରେ ବର୍ତ୍ତମାନ ମୁଁ ଦେବି ହାଫ୍ ଟି ସ୍ପୁନ୍ ଭଳିଆ ଦେଇଦେଇଛି ଜିରା। ତ ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏଇ ସୁଜିର ପିଠା ଟିକେ ଖାଇବା ପାଇଁ ତ ଟମାଟର ଚଟଣି ଏଇଭଳି ନିହାତି ବନେଇକି ଥରେ ତା ସହିତ ଖାଆନ୍ତୁ। ତ ପିଲାମାନଙ୍କୁ ବି ଦିଅନ୍ତୁ, ନିହାତି ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ଟମାଟର ଚଟଣିରେ ବର୍ତ୍ତମାନ ମୁଁ ଲୁଣ ଆଡ଼୍ କରିଦେବି ସ୍ୱାଦ ପାଇଁ। ଦେଖନ୍ତୁ, ଇଟିଲି ଛାଞ୍ଚରେ ବର୍ତ୍ତମାନ ମୁଁ ମାରି ଦେଇଥିଲି ରିଫାଇନ୍ ଅଏଲ୍।
ତ ବର୍ତ୍ତମାନ ମୁଁ ବ୍ୟାଟର ଟିକେ ତା ଦେହରେ ଦେଇଦେବି। କିନ୍ତୁ ବ୍ୟାଟରର ଥିନ୍ଟା ଏଇଭଳିଆ ରଖିବେ, ବେଶୀ ପାଣିଆ କରିବେନି। ଯେହେତୁ ଏଇଟା ଚୁଡ଼ା ଆଉ ଦହି, ତ ବେଶୀ ପାଣି କଲେ ହୁଏତ ଭଲ ହେବ ନାହିଁ। ତ ସେଥିପାଇଁ ମୁଁ ଏଇ ଭଳର ରଖିଛି ମୋର ବ୍ୟାଟର ଟିକେ। ଦେଖନ୍ତୁ, ବର୍ତ୍ତମାନ ଏଇଭଳି ଭାବରେ ମୁଁ ସବୁ ଛାଞ୍ଚରେ ବର୍ତ୍ତମାନ ମୋର ଆଣ ଟିକେ ଦେଇଦେଇଛି। ତ ବର୍ତ୍ତମାନ ମୁଁ ତାକୁ ପାଣିରେ ଦେଇ ବସେଇଦେବି। ଦେଖନ୍ତୁ, ବର୍ତ୍ତମାନ ସବୁ ଆଣ ମୁଁ ଦେଇଦେଇଛି। ବର୍ତ୍ତମାନ ତା ଦେହରେ ଢାଙ୍କୁଣୀ ଘୋରେଇ ଦେଇ ତାକୁ 10 ମିନିଟ୍ ଛାଡ଼ିଦେବି ସିଝିବା ପାଇଁ। ଦେଖନ୍ତୁ, ପିଠାଟି ମୋର ହେଲା କି ନାହିଁ କେମିତି ଜାଣିବି ନା, ତ ମୁଁ ଟିକେ ତା ଦେହରେ ଛୁରୀ ମାରିବି। ତ ଦେଖନ୍ତୁ, ବିଲକୁଲ ବି ମୋ ଛୁରୀରେ କିଛି ବି ଲାଗିନାହିଁ। ତା ମାନେ ବର୍ତ୍ତମାନ ମୋର ପିଠାଟି ବର୍ତ୍ତମାନ ମୋର ସିଝି ଯାଇଛି। ତାକୁ ବର୍ତ୍ତମାନ ମୁଁ କାଢ଼ି ନେବି। ଦେଖନ୍ତୁ, ବର୍ତ୍ତମାନ ଚଟଣି ଟିକେ ତ ଭଲ ଭାବରେ ବାଟି ନେଇଯାଇଛି। ତାକୁ ବର୍ତ୍ତମାନ ମୁଁ ଟିକେ ତଡ଼କା ଲଗେଇବି। ତ ବର୍ତ୍ତମାନ ଏଠି ମୁଁ ବସେଇ ଦେଇଛି କଡ଼େଇ। କଡ଼େଇରେ ଦେଇଦେଇଛି ହାଫ୍ ଟିସ୍ପୁନ୍ ଦେଇଦେଇଛି ରିଫାଇନ୍ ତେଲ। ବର୍ତ୍ତମାନ ମୁଁ ତା ଦେହରେ ପକେଇଦେବି ସୋରିଷ ଆଉ ଭୃସଙ୍ଗ ପତ୍ର। ତ ବର୍ତ୍ତମାନ ମୁଁ ତା ଦେହରେ ଚଟଣିଟାକୁ ଦେଇଦେବି। ଚଟଣିର କଲର୍ଟା ଟିକେ ଭଲ ଦେଖାଯିବା ପାଇଁ ମୁଁ ତା ଦେହରେ ଟିକେ ଆଡ଼୍ କରିଦେବି ଚିଲି ରାଗ। ଦେଖନ୍ତୁ, କଲର୍ଟି ଭଲ ଦେଖାଯିବ, ମୁଁ ଟିକେ କାଶ୍ମୀରୀ ଚିଲି ଦେଇଦେଇଛି ତା ଦେହରେ। ଦେଖନ୍ତୁ, ଟମାଟର ଚଟଣିର କଲର୍ଟି କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୋର ଚଟଣିଟି ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି ଗିନାକୁ। ତ ଦେଖନ୍ତୁ, ପିଠାଟି ମୋର କେତେ ବଢ଼ିଆ ସୁନ୍ଦର ଭାବରେ ସ୍ପଞ୍ଜି ହେଇଛି, ତ ସଫ୍ଟ ମଧ୍ୟ ବଢ଼ିଆ ହେଇଛି। ତ ବର୍ତ୍ତମାନ ମୁଁ ତାକୁ ଟିକେ ତଡ଼କା ଲଗେଇଦେବି। ଦେଖନ୍ତୁ, ଏଠି କଡ଼େଇଟି ମୁଁ ବସେଇ ନେଇଯାଇଛି ପିଠା ଟିକେ ମୋର ତଡ଼କା ଦେବା ପାଇଁ। ଦେଖନ୍ତୁ, ରିଫାଇନ୍ ତେଲ ବର୍ତ୍ତମାନ ମୁଁ ଦେଇଦେଇଛି। ତେଲଟି ମୋର ଭଲ ଭାବରେ ତାତିଗଲାଣି। ବର୍ତ୍ତମାନ ମୁଁ ତା ଦେହରେ ପକେଇଦେବି ସୋରିଷ, ଗୋଟେ ଶୁଖିଲା ଲଙ୍କା ମଧ୍ୟ ଦେଇଦେଇଛି। ଏବେ ଦେଇଦେବି ଭୃସଙ୍ଗ ପତ୍ର। ବର୍ତ୍ତମାନ ମୁଁ ପିଠାଟି ତା ଦେହରେ ଦେଇଦେବି। ତାକୁ 2 ମିନିଟ୍ ଭଳିଆ ଭଲ ଭାବେ ଭାଜି ନେବି। ଦେଖନ୍ତୁ, ପିଠାର କଲର୍ଟି କେତେ ସୁନ୍ଦର ଦେଖାଯାଉଛି। ତ ତା ଦେହରେ ବର୍ତ୍ତମାନ ମୁଁ ତଡ଼କା ଲଗେଇ ଦେଇଛି, ଚଟଣିରେ ବି ତଡ଼କା ଲଗେଇ ଦେଇଛି। ତ ଏଇଭଳି ପିଠା ନିହାତି ଆପଣ ପିଲାମାନଙ୍କୁ ଥରେ କରି ଖାଇବାକୁ ଦିଅନ୍ତୁ। ପିଲାମାନେ ମୋମୋ ଖାଇବା ମଧ୍ୟ ଭୁଲିଯିବେ। ତ ନିହାତି ଯଦି ଆପଣମାନଙ୍କୁ ମୋର ଏଇ ପିଠାଟି ଭଲ ଲାଗିଥିବ, ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଥରେ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତ ଯଦି ମୋ ପିଠାଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ଜୟ ମା ଶାରଳା।